ଯିବି ତ ମୁଁ ଗୋଟେ କୁମ୍ପି ରଖିଥିଲି, ତ ସେଥିରେ କେତେ ପଇସା ସବୁ ରଖିଛି ମୁଁ କୁମ୍ପିରେ, କାହିଁକିନା କମ୍ପାନୀରୁ ଯେଉଁ ସାଲେରୀ ଆସେ ମୋର, ସେଥିରୁ ମୁଁ କିଛି କିଛି ରଖେ। ତ ମୁଁ ରଖିଛି ପଇସା, ତ କେତେ ହେଇଛି ଆସନ୍ତୁ କାଉଣ୍ଟିଂ କରିବା। ଚାବି ମୁଁ ଫୋପାଡ଼ି ଦେଇଛି, ମୁଁ ତାଲା ଭାଙ୍ଗିବି ଏବେ। ଏଥର ଭାଙ୍ଗିଗଲା ତାଲା। କରିଥିଲି କୁମ୍ପି, କୁମ୍ପି ମତଲବ କୁଠି କୁମ୍ପି କରିଥିଲି। ଏଇ ଏତେ ପଇସା ହେଇଯାଇଛି ଆଉ। ସବୁ ମୁଁ ରଖି ସାରେ, ସାଇଜ୍ କରିସାରେ, ତାପରେ କାଉଣ୍ଟିଂ କରିବି କେତେ ମୁଁ ରଖିଛି। 5 ଟଙ୍କା କେତେ ଲାଷ୍ଟକୁ କାଉଣ୍ଟିଂ କରିବି, ଏବେ ଖାଲି ସାଇଜ୍ କରିଦେଉଛି। ଆଉ ଖାଲି ତ 5 ଟଙ୍କିଆ ବାହାରୁଛି।
No, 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 no.
ଖାଲି 5 ଟଙ୍କିଆ, 100 ଟଙ୍କିଆ ଗୋଟେ କମ୍ ଏତେ କମ୍ ହେଲା, 5 ଟଙ୍କିଆ ଖାଲି। 200 ଟଙ୍କା କେତେ? 200 ଟଙ୍କିଆ ମାତ୍ର 2ଟା। କେତେ ଟଙ୍କା ରଖିଦେଇ ଚାଲୁଛୁ। ଏବେ ସବୁ ସରିଗଲା, ଏବେ ଟିକେ ଗଣିଆ ଛେପ ମାରିଦିଏ। 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21,500। ଇଏ 5 ଟଙ୍କିଆ ହେଉଛି 20 ନା 10, 11,500। ଆଉ 200 ଟଙ୍କିଆ ନା 100 ଟଙ୍କିଆ କେତେ ହେଲା? ଇଏ ହେଲା 12,000। 1, 2, 3, 4, 5, 6, 7, 8, 9, 10, 11, 12, 13, 14। ଟୋଟାଲ ହେଲା 13,400 ଟଙ୍କା। ଗାଁକୁ ଯିବି ଖର୍ଚ୍ଚ। ଏତେ ପଇସା ମୁଁ ରଖିଦେଇଛି, ଭାରି ଖୁସି ଲାଗୁଛି। ପଇସା।
କଞ୍ଜୁସ୍ ହେଇଗଲା।
ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇଦେଲି ମୁଁ କେତେ ଟଙ୍କା ରଖିଥିଲି ଆଉ କେତେ ବି ସଞ୍ଚୟ କରିଥିଲି। କେତେ କଷ୍ଟରେ ରଖି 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 13,400 ହେଇଯାଇଛି ମୋର। ଗାଁକୁ ଗଲେ ଯାଇ ଖର୍ଚ୍ଚ କରିବି, 100 100 ଟଙ୍କା କରି ଖର୍ଚ୍ଚ କରିବି। ଏବେ ମୁଁ ରହୁଛି, ବାଏ।